ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପହଞ୍ଚିଛି ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ସ୍ବପ୍ନ ମହଲ ପାଖରେ, ଗେଟ୍ ପାଖରେ। ବର୍ତ୍ତମାନ ଯେ ଭୁବନେଶ୍ୱର ଭାଟିଆଶୁଣି ଯାତ୍ରା ପଡ଼ିଆରେ ଯାତ୍ରା ସ୍ବପ୍ନ ମହଲ ଗେଟ୍ ସାମ୍ନାରେ ଆପଣମାନେ ଦେଖୁଛନ୍ତି ଯାତ୍ରା ସ୍ବପ୍ନ ମହଲର ଗେଟ୍। ଭାଟିଆଶୁଣି ଯାତ୍ରା ପଡ଼ିଆ ଭୁବନେଶ୍ୱରରେ ଶୁଭାରମ୍ଭ କରିଛି ଯାତ୍ରା ସ୍ବପ୍ନ ମହଲ। ତାର ପ୍ରଥମ କ୍ୟାମ୍ପ, ଶୁଭାରମ୍ଭ କ୍ୟାମ୍ପ, ଅନୁକୂଳ କ୍ୟାମ୍ପ। ଆଜି ଦ୍ୱିତୀୟ ରାତ୍ର, ପ୍ରବଳ ଜନଗହଳିରେ ଚାଲିଛି ନାଟକ। ଆପଣମାନେ ଦେଖୁଛନ୍ତି ଯାତ୍ରା ସ୍ବପ୍ନ ମହଲର ସମ୍ପୂର୍ଣ୍ଣ ଗେଟ୍ ଭିଡିଓ।
ମନ୍ତ୍ରୀ ବାବୁଙ୍କ ସିକ୍ୟୁରିଟି ଆମ ଗାଁ ପିଲା, ତାଙ୍କୁ ଅନୁରୋଧ କଲି, ସେ ମତେ ଛାଡ଼ିଦେଲେ।
ସ୍ୱପ୍ନ ଲେଖା ଆସିବ ବୋଧେ କି?
ତଥାପି ମନ୍ତ୍ରୀ ବାବୁ ତ ମତେ କହିଥିଲେ, ମୋର ଯେତେବେଳେ ଇଚ୍ଛା ହବ ମୁଁ ତାଙ୍କୁ ଦେଖା କରିବାକୁ ଆସିବି। କିଛି ଦିନ ତଳେ ଆପଣଙ୍କ ସହିତ ମୋର ଏଇଠି ଦେଖା ହେଇନଥିଲା। ଆପଣ ମତେ ପରିଚୟ କରିଦିଅନ୍ତୁ ଆପଣ।
ବିମାନ ଯାତ୍ରା ହଉଥିବ, ବିମାନ ଯାତ୍ରା।
ଆପଣ ଆମ ପାଇଁ ଭଗବାନ।
ହାଟ କହୁନି କି ମେଲଣ ପଡ଼ିଆ ଗୋଟେ କଣ।
ଆପଣ ମଣିଷ ନୁହନ୍ତି ବାବୁ, ଆପଣ ମନ୍ଦିର ଭିତରେ ନାହାନ୍ତି। ଯଦି ଜନତା ଆପଣଙ୍କୁ ଦେଖିବାକୁ ଚାହୁଁଛ, ତାହେଲେ ମନ୍ତ୍ରୀ ବାବୁଙ୍କ ଘରକୁ ଯାଅ।
ରାତି ନାଟକ।
ଆଜ୍ଞା।